ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ପିଲାମାନେ, ଆଜି ଆମେ ଗ୍ରାମ ଓ ସହର ଜୀବନ ବିଷୟରେ ଜାଣିବା। ଖରାଦିନ ଛୁଟି ହୋଇଥାଏ। ରୂପାର ମାମୁଙ୍କ ଝିଅ ସୋନି ସହରରୁ ପ୍ରଥମ କରି ଗାଁକୁ ବୁଲିବାକୁ ଆସିଛି। ସନ୍ଧ୍ୟା ସମୟରେ ଦୁଇ ଭଉଣୀ ବାରଣ୍ଡାରେ ବସିଥାନ୍ତି। ରୂପା, ଜାଣିଛୁ ତୋ ଗାଁ ପବନ କେତେ ସଫା ଆଉ ଶାନ୍ତ। ଆମ ସହରରେ ତ ଖାଲି ଗାଡ଼ି ମୋଟର ଶବ୍ଦ ଆଉ ଧୂଆଁ। ହଁ ସୋନି, ଗାଁରେ ବହୁତ ଗଛଲତା ଥିବାରୁ ପରିବେଶ ଏକଦମ ବିଶୁଦ୍ଧ। ଏତିକି ବେଳେ ସୋନି ଦେଖିଲା କିଛି ଲୋକ ବିଲରୁ ହଳ ଲଙ୍ଗଳ ଧରି ଫେରୁଛନ୍ତି। ରୂପା ତାକୁ ବୁଝାଇଲା ଯେ ଗାଁର ଅଧିକାଂଶ ଲୋକ ଚାଷ ଓ ପଶୁପାଳନ କରନ୍ତି। ସହରରେ ତ ବିଲ ନଥାଏ। ସେଠାରେ ଲୋକମାନେ ବଡ଼ ବଡ଼ ଅଫିସ, କମ୍ପାନୀ କିମ୍ବା କାରଖାନାରେ କାମ କରନ୍ତି। ବୁଝିଲୁ ରୂପା? କଥା ହେଉ ହେଉ ପଡ଼ୋଶୀ ଖୁଡ଼ି ଗରମ ଗରମ ପିଠା କରି ଆସିଲେ। ଏହା ଦେଖି ସୋନି ଆଶ୍ଚର୍ଯ୍ୟ ହୋଇ କହିଲା, ଗାଁରେ ପଡ଼ୋଶୀମାନେ କେତେ ମିଳିମିଶି ରହନ୍ତି। ସହରରେ ତ ପାଖ ଘରେ କିଏ ରହୁଛି ଆମେ ବେଳେ ବେଳେ ଜାଣିନଥାଉ। ତାହା ଠିକ୍, ହେଲେ ସହରରେ ପଢ଼ିବା ପାଇଁ ବଡ଼ ସ୍କୁଲ ଓ ଚିକିତ୍ସା ପାଇଁ ବଡ଼ ହସ୍ପିଟାଲର ସୁବିଧା ଥାଏ, ଯାହା ଗାଁରେ ଟିକେ କମ୍ ଥାଏ। ଦୁଇ ଭଉଣୀ ଏହିପରି କଥାବାର୍ତ୍ତା ଭିତରେ ନିଜ ସାମାଜିକ ବିଜ୍ଞାନ ପାଠଟିକୁ ସାରିଦେଲେ ଏବଂ ଏକ ସୁନ୍ଦର ଚାର୍ଟ ପ୍ରସ୍ତୁତ କଲେ। ପିଲାମାନେ, ଏହି ଭିଡ଼ିଓରୁ ଆମେ ଦେଖିଲେ ଯେ ସେ ଦୁଇ ଭଉଣୀ କିପରି ଗ୍ରାମ ଓ ସହର ଜୀବନ ତୁଳନା କରି ଚାର୍ଟଟିଏ ପ୍ରସ୍ତୁତ କଲେ। ଏବେ ତୁମେମାନେ ମଧ୍ୟ ଗ୍ରାମ ଓ ସହର ଜୀବନ ତୁଳନା କରି ଚାର୍ଟ ପ୍ରସ୍ତୁତ କର। ଏହା ସହ ଓଡ଼ିଶାରେ ଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନ ସମ୍ପର୍କରେ ସଂକ୍ଷେପରେ ଲେଖ। ଏହିସବୁ ଲେଖାକୁ ସାଇତି କରି ରଖ। ଖରା ଛୁଟି ସରିବା ପରେ ସ୍କୁଲ ଖୋଲିଲେ ଏହା ନିଜ ଶିକ୍ଷକଙ୍କୁ ଦେଖାଇବାକୁ ଭୁଲିବ ନାହିଁ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।